ପ୍ରମିଳାଙ୍କ_ବୟାନରେ_କଡ଼ା_ଜବାବ_ଦେଇଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଗୋଟିଏ ହୁଇସିଲରେ ଭାଙ୍ଗିଯିବ ବିଜେଡି। ଅମିତ ଶାହଙ୍କ ଗୋଟିଏ ହୁଇସିଲରେ ବିଜେଡି ଭାଙ୍ଗିଯିବ ବୋଲି ସେ କହିଛନ୍ତି। 140 ନୁହେଁ, ଆଗ 40 ସିଟ୍ ଜିତିକି ଦେଖାନ୍ତୁ। ଆମ ଦଳ ଭାଙ୍ଗୁନି, ବିଜେଡି ଭାଙ୍ଗୁଛି। କାଲି ଏକ ପ୍ରେସମିଟ୍ରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ବିଜେଡିର ବାହାବା କରିବା ସହ ବିଜେପିକୁ ଟାର୍ଗେଟ କରିଥିଲେ। ସେ କହିଥିଲେ, ଜନତା ଦଳ ଆଜି ମଧ୍ୟ ଲୋକଙ୍କ ହୃଦୟରେ ଅଛି। ଦଳ ଆଜି ବି ଏକ ନମ୍ବର। ଆଜି ଯଦି ନିର୍ବାଚନ ହୁଏ ତେବେ ଦଳ 140 ସିଟ୍ ଜିତିବ। ସେ ଆହୁରି କହିଛନ୍ତି, ବିଜେପି ରଙ୍ଗବୋଳା ସରକାର ନା ଚେଞ୍ଜ ସରକାର। ଗୋପବନ୍ଧୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାଧାରଣ ଜନତାଙ୍କ ବାଦ୍ ପଡ଼ିବାକୁ ସେ ବିରୋଧ କରିଛନ୍ତି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବିଜେପି ରାଜନୀତି କରିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ବିଜେପିର ଅବସ୍ଥା କ'ଣ ହେଉଛି, ସେ ତାଙ୍କ ଅବସ୍ଥା ସମ୍ଭାଳନ୍ତୁ। ସେ ଆମ କଥା କ'ଣ କହୁଛନ୍ତି? ସେ ଆଗ ନିଜ ଘର ସମ୍ଭାଳିକି ରଖନ୍ତୁ। ନବୀନଙ୍କ ଜିଲ୍ଲା ଗସ୍ତ ନେଇ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଉଛି। ସଂଗଠନ ପାଇଁ କର୍ମୀମାନଙ୍କଠାରୁ ମତାମତ ନିଆଯାଉଛି ବୋଲି ସେ କହିଛନ୍ତି। ଏହି ବୟାନକୁ ନେଇ ଜବାବ ଦେଇଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।